ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ସକାଳୁ ଆମର ମଙ୍ଗଳ ଆଳତୀ ସମାପ୍ତ ହେଇଛି। ଏବେ ଅନ୍ୟାନ୍ୟ ନୀତିକାନ୍ତି ଠାକୁରଙ୍କର ବଢ଼ିଲା ପରେ ଠାକୁରଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ପହଣ୍ଡି ବିଜେ କାର୍ଯ୍ୟକ୍ରମ ପରେ, ଛେରା ପହଁରା ପରେ ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ। ବାହୁଡ଼ା ଯାତ୍ରା ପାଇଁ ଆମ ଗତ କାଲିଠାରୁ ଆମର ପ୍ରସ୍ତୁତି ଆରମ୍ଭ ହେଇଛି ରଥ ଟାଣିବା ପାଇଁ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରାର ଯେଉଁ ସବୁ ଆରେଞ୍ଜମେଣ୍ଟସ୍ ରହିଥାଏ ତାକୁ କଡ଼ାକଡ଼ି ଭାବରେ କରାହେଇଛି। ଆପଣ ଦେଖୁଛନ୍ତି ଆଜି ପାଗ ବି ବର୍ଷା ପାଗ ଅଛି, ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ମନ୍ଦିର ପ୍ରଶାସନ ସହିତ ଆମେ ସମ୍ପର୍କରେ ଅଛୁ, ଯେମିତି ନୀତି ସହଳ ସହଳ ନୀତି ଆଗକୁ ଠାକୁରଙ୍କର ବଢ଼ିଲେ ଆମେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।
ସାର୍, ଯଦି ଦେଖିବା ଯେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଯଦି ଗଲା ଗୁଣ୍ଡିଚା ଯାତ୍ରାରେ ଆମେ ଦେଖିଲୁ ଯେ କ୍ରାଉଡ୍ କଣ୍ଟ୍ରୋଲ ମିସମ୍ୟାନେଜମେଣ୍ଟ ହେଲା, ଏଥର ପୁରୀ ଫୁଲ୍ ମ୍ୟାନେଜମେଣ୍ଟ କରାଯାଇଛି।
ଦେଖନ୍ତୁ, ସେଟା ଆମେ ଚେଷ୍ଟା କରୁଛୁ ଏଥର ଯେଉଁ କର୍ଡନ ଗୁଡ଼ାକ କ୍ଲିୟର ରଖିକି କେମିତି ଠିକଣା ଭାବରେ ରଥ ଟଣା ହେଇପାରିବ। ଏପର୍ଯ୍ୟନ୍ତ ଆମର ସବୁ ଯାକ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି ଏବଂ ଭାବୁଛି ମହାପ୍ରଭୁଙ୍କ କୃପାରେ ଏହି ନୀତିଟା ବି ସମାପନ ହେବ। ଧନ୍ୟବାଦ।